Hello students, welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଜୁକେସନ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ସ। ତୁମେମାନେ ଜାଣିଥିବ, ଆମର MCQ series ଚାଲିଛି ଏବେ। ସବୁ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚେନ୍ ଆନାଲିସିସ୍ ସରିଯାଇଛି। 10 ବର୍ଷର କ୍ୱେଶ୍ଚେନ୍ ସବୁ ପ୍ଲେଲିଷ୍ଟରେ ଅପଲୋଡ଼ ଅଛି। ଯେଉଁମାନେ ଦେଖିନାହ, ନୂଆ ଦେଖୁଛ, ପ୍ଲେଲିଷ୍ଟକୁ ଓପନ୍ କର ଆଉ ସବୁ କ୍ୱେଶ୍ଚେନ୍ ଗୁଡ଼ା ରିଭିଜନ୍ କରିଦିଅ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରିଦିଅ। ଆଉ ଡେରି ନକରି ଦେଖିବା ଆଜିର ଭିଡ଼ିଓରେ କ୍ୱେଶ୍ଚେନ୍ ଗୁଡ଼ା କ'ଣ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚେନ୍ଟି ରହିଛି, ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯିବା ଦରକାର? ଫାର୍ଷ୍ଟ ଅପସନ୍ ପ୍ରାଥମିକ, ସେକେଣ୍ଡ ଅପସନ୍ ମାଧ୍ୟମିକ, ଥାର୍ଡ଼ ଅପସନ୍ ଉଚ୍ଚ ମାଧ୍ୟମିକ, ଫୋର୍ଥ ଅପସନ୍ ଉଚ୍ଚ ଶିକ୍ଷା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ପ୍ରାଥମିକ ସ୍ତରରୁ ପରିବେଶ ଶିକ୍ଷା ଦିଆଯିବା ଉଚିତ। ନେକ୍ସଟ କ୍ୱେଶ୍ଚେନ୍, ପରିବେଶ ପ୍ରଦୂଷଣର ପ୍ରଧାନ କାରଣ ହେଉଛି? ଫାର୍ଷ୍ଟ ଅପସନ୍ ଅନେକ ଲୋକ ଠିଆ ହୋଇ ରାସ୍ତା ଅବରୋଧ କରିବା, ସେକେଣ୍ଡ ଅପସନ୍ ଅନେକ କୋଠାବାଡ଼ି ନିର୍ମାଣ କରିବା, ଥାର୍ଡ଼ ଅପସନ୍ ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ମାତ୍ରାଧିକ ବୃଦ୍ଧି, ଫୋର୍ଥ ଅପସନ୍ ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ମାତ୍ରାଧିକ ବୃଦ୍ଧି ହେଉଥିବାରୁ ପରିବେଶ ପ୍ରଦୂଷଣ ହେଉଅଛି। ନେକ୍ସଟ କ୍ୱେଶ୍ଚେନ୍ ଦେଖିବା, କେଉଁଟି କେନ୍ଦ୍ରୀୟ ପ୍ରବଣତାର ମାପ ଅନ୍ତର୍ଗତ ନୁହେଁ ପଚାରିଛି। ଫାର୍ଷ୍ଟ ଅପସନ୍ ମାଧ୍ୟ, ସେକେଣ୍ଡ ଅପସନ୍ ମଧ୍ୟମା, ଥାର୍ଡ଼ ଅପସନ୍ ଗରିଷ୍ଠକ, ଫୋର୍ଥ ଅପସନ୍ ସହସମ୍ବନ୍ଧ। ତ ଆମେ ଜାଣିଛେ କେନ୍ଦ୍ରୀୟ ପ୍ରବଣତାରେ ତିନିଟି ମାପ ରହିଛି, ଗୋଟେ ମାଧ୍ୟ, ଗୋଟେ ମଧ୍ୟମା ଆଉ ଗୋଟେ ଗରିଷ୍ଠକ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ସହସମ୍ବନ୍ଧ କେନ୍ଦ୍ରୀୟ ପ୍ରବଣତାର ମାପର ଅନ୍ତର୍ଗତ ନୁହେଁ। ନେକ୍ସଟ କ୍ୱେଶ୍ଚେନ୍, ପରିସଂଖ୍ୟାନ ହେଉଛି ପ୍ରାକ୍କଳନ ଓ ସମ୍ଭାବନାର ବିଜ୍ଞାନ, ଏହା କିଏ କହିଥିଲେ? ଏହା ହେଉଛି ଗୋଟିଏ ଷ୍ଟେଟମେଣ୍ଟ ପିଲାମାନେ ବା ଡେଫିନେସନ୍ ପରିସଂଖ୍ୟାନକୁ ନେଇକି। ତ ଏହା କିଏ କହିଥିଲେ ପଚାରିଛି। ଫାର୍ଷ୍ଟ ଅପସନ୍ ବୋର୍ଡିଂସନ୍, ସେକେଣ୍ଡ ଅପସନ୍ ଗ୍ୟାରେଟ୍, third option D.N.L. Hans, fourth option Crow and Crow. ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ବୋର୍ଡିଂସନ୍ କହିଥିଲେ ପରିସଂଖ୍ୟାନ ହେଉଛି ପ୍ରାକ୍କଳନ ଓ ସମ୍ଭାବନାର ବିଜ୍ଞାନ। ନେକ୍ସଟ କ୍ୱେଶ୍ଚେନ୍, ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରିଥାଏ? ଫାର୍ଷ୍ଟ ଅପସନ୍ ସଂଖ୍ୟାତ୍ମକ, ସେକେଣ୍ଡ ଅପସନ୍ ବିଷୟାତ୍ମକ, ଥାର୍ଡ଼ ଅପସନ୍ ଗୁଣାତ୍ମକ, ଫୋର୍ଥ ଅପସନ୍ ସଂଖ୍ୟାତ୍ମକ ଓ ଗୁଣାତ୍ମକ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ସଂଖ୍ୟାତ୍ମକ। ପରିସଂଖ୍ୟାନ ସଂଖ୍ୟାତ୍ମକ ତଥ୍ୟକୁ ସଂଗ୍ରହ କରିଥାଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ମହାତ୍ମା ଗାନ୍ଧୀ ଦର୍ଶାଇଛନ୍ତି? ଫାର୍ଷ୍ଟ ଅପସନ୍ ପ୍ରେମ, ସେକେଣ୍ଡ ଅପସନ୍ ଅର୍ଥ, ଥାର୍ଡ଼ ଅପସନ୍ ଜ୍ଞାନ, ଫୋର୍ଥ ଅପସନ୍ ଅହିଂସା। ତ ସଠିକ୍ ଉତ୍ତରଟି କ'ଣ ହେଇଯିବ? ଏଇଟା ତ ତୁମେ ଜାଣିପାରୁଥିବ, ଅପସନ୍ ଡି, ଅହିଂସା ସତ୍ୟର ଅନୁସନ୍ଧାନ ପାଇଁ ଗୋଟିଏ ମାର୍ଗ ନୁହେଁ ବୋଲି ଗାନ୍ଧିଜୀ କହିଥିଲେ। ଆମେ ଜାଣିଛେ ତାଙ୍କ ଜୀବନର ଲକ୍ଷ୍ୟ ଥିଲା ସତ୍ୟ ଆଉ ଅହିଂସା। ନେକ୍ସଟ କ୍ୱେଶ୍ଚେନ୍, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କିଏ କହିଥିଲେ? ଏହା ବି ଗୋଟିଏ ଷ୍ଟେଟମେଣ୍ଟ, ଡେଫିନେସନ୍। ଏହାକୁ କିଏ ଦେଇଥିଲେ ପଚାରିଛି। First option Calvin, second option Cronbach, Third option Skinner, fourth option Hilgard. ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, କଲଭିନ୍ କହିଥିଲେ ଅଭିଜ୍ଞତା ଦ୍ୱାରା ଆଚରଣରେ ଯେଉଁ ପରିବର୍ତ୍ତନ ହୁଏ ତାହା ହିଁ ଶିକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ? ଫାର୍ଷ୍ଟ ଅପସନ୍ ସ୍ୱତଃ ଉତ୍ସାହ, ସେକେଣ୍ଡ ଅପସନ୍ ଅନୁଭୂତି, ଥାର୍ଡ଼ ଅପସନ୍ ଆତ୍ମବିଶ୍ୱାସ, ଫୋର୍ଥ ଅପସନ୍ ପୁରସ୍କାର। ତ ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ଡି, ପୁରସ୍କାର ଗୋଟିଏ ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ, ଏହା ଗୋଟିଏ ବାହ୍ୟ ଅଭିପ୍ରେରଣାର ଉଦାହରଣ। ଆଉ ଯେଉଁ ତିନୋଟି ଅପସନ୍ ରହିଲା, ଅନୁଭୂତି, ଆତ୍ମବିଶ୍ୱାସ, ସ୍ୱତଃ ଉତ୍ସାହ, ଏଇସବୁ ହେଇଯିବ ଆନ୍ତଃ ଅଭିପ୍ରେରଣା। ଯେମିତିକି ଆତ୍ମବିଶ୍ୱାସ, ଆମେ ନିଜେ ଆମର ନିଜର ବିଶ୍ୱାସକୁ ଦୃଢ଼ କରିବା, ସେଇଟା ଆତ୍ମବିଶ୍ୱାସ। ସ୍ୱତଃ ଉତ୍ସାହ, ନିଜେ ଉତ୍ସାହିତ ହେବା, ନିଜକୁ ମୋଟିଭେଟ୍ କରିବା। ଅନୁଭୂତି, ନିଜ କାର୍ଯ୍ୟରୁ ଆମେ ଯେଉଁ ଅନୁଭୂତି ଶିଖିବା। ତ ଏଇସବୁ ହେଇଯିବ ଆନ୍ତଃ ଅଭିପ୍ରେରଣା। ନେକ୍ସଟ କ୍ୱେଶ୍ଚିନ୍, ପର୍ଯ୍ୟବେକ୍ଷଣ ହେଉଥିବା ଲୋକମାନଙ୍କୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ନମୁନା, ସେକେଣ୍ଡ ଅପସନ୍ ଶିକ୍ଷାନୁଗାମୀ, ଥାର୍ଡ଼ ଅପସନ୍ ଅନୁସରଣକାରୀ, ଫୋର୍ଥ ଅପସନ୍ ଶିକ୍ଷାଦାତା। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ନମୁନା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଜାତୀୟ ମୂଲ୍ୟବୋଧକୁ ବୁଝାଏ? ଫାର୍ଷ୍ଟ ଅପସନ୍ ପାରିବାରିକ ଶାନ୍ତି, ସେକେଣ୍ଡ ଅପସନ୍ ସାର୍ବଭୌମତା ଏବଂ ସ୍ୱାଧୀନତା ବଜାୟ, ଥାର୍ଡ଼ ଅପସନ୍ ଚିରସ୍ଥାୟୀ ଶାନ୍ତି, ଫୋର୍ଥ ଅପସନ୍ ଚିରସ୍ଥାୟୀ ସତ୍ୟପ୍ରାପ୍ତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ସାର୍ବଭୌମତା ଏବଂ ସ୍ୱାଧୀନତାକୁ ବଜାୟ ରଖିବା ହେଉଛି ଗୋଟିଏ ଜାତୀୟ ମୂଲ୍ୟବୋଧ। ବୁଝିହେଲା ପିଲାମାନେ? ଏମିତି କ୍ୱେଶ୍ଚିନ୍ ଗୁଡ଼ା ହିଁ ତୁମେ ଏକ୍ଜାମରେ ପାଇବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଏଇଟା। ଟିକେ ଟିକେ ଡିଫରେନ୍ସ ରହିବ, ଟିକେ ମୋଡ଼ିଫାଏ କରିକି ଦେବ, କିନ୍ତୁ ଏହି କ୍ୱେଶ୍ଚିନ୍ ଗୁଡ଼ା ହିଁ ତୁମେ ଦେଖିବାକୁ ପାଇବ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଜାତିସଂଘର ନିରାପତ୍ତା ପରିଷଦର ମାନବିକ ଅଧିକାର ଘୋଷଣାନାମା ପ୍ରସ୍ତୁତି ହୋଇଥିଲା? ଫାର୍ଷ୍ଟ ଅପସନ୍ 1945 ମସିହା ଜାନୁଆରୀ 15 ତାରିଖ, ସେକେଣ୍ଡ ଅପସନ୍ 1946 ମସିହା ଫେବୃଆରୀ 16 ତାରିଖ, ଥାର୍ଡ଼ ଅପସନ୍ 1948 ମସିହା ଡିସେମ୍ବର 10 ତାରିଖ, ଫୋର୍ଥ ଅପସନ୍ 1950 ମସିହା ଜାନୁଆରୀ 26 ତାରିଖ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, 1946 ମସିହା ଫେବୃଆରୀ 16 ତାରିଖରେ ଜାତିସଂଘର ନିରାପତ୍ତା ପରିଷଦର ମାନବିକ ଅଧିକାର ଗୁଡ଼ା ଯେଉଁ ରହିଛି ତାର ଘୋଷଣାନାମା ପ୍ରସ୍ତୁତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଇକୋ କ୍ଲବ୍ କେଉଁ ବିଜ୍ଞାନର ଅନ୍ତର୍ଗତ ପଚାରିଛି। ଫାର୍ଷ୍ଟ ଅପସନ୍ ପରିବେଶ ବିଜ୍ଞାନ, ସେକେଣ୍ଡ ଅପସନ୍ ରାସାୟନିକ ବିଜ୍ଞାନ, ଥାର୍ଡ଼ ଅପସନ୍ ମନୋବିଜ୍ଞାନ, ଫୋର୍ଥ ଅପସନ୍ ଜୀବ ବିଜ୍ଞାନ। ତ ଇକୋ କ୍ଲବ୍ଟା ହେଇଯିବ ଆମର ଅପସନ୍ ଏ, ପରିବେଶ ବିଜ୍ଞାନର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ରୁଷୋ କହନ୍ତି ଆମେ ଯେଉଁ ଶିକ୍ଷା ଲାଭ କରୁ ତାହାର କେତୋଟି ଉତ୍ସ ଅଛି? ଫାର୍ଷ୍ଟ ଅପସନ୍ ତିନିଟି ଉତ୍ସ, ସେକେଣ୍ଡ ଅପସନ୍ ଚାରିଟି ଉତ୍ସ, ଥାର୍ଡ଼ ଅପସନ୍ ପାଞ୍ଚଟି ଉତ୍ସ, ଫୋର୍ଥ ଅପସନ୍ ଛଅଟି ଉତ୍ସ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ତିନିଟି ଉତ୍ସ ରହିଛି ବୋଲି ରୁଷୋ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ସମାଜବାଦୀ, ସେକେଣ୍ଡ ଅପସନ୍ ପ୍ରକୃତିବାଦ, ଥାର୍ଡ଼ ଅପସନ୍ ମୌଳିକ ଶିକ୍ଷା, ଫୋର୍ଥ ଅପସନ୍ ପୂର୍ଣ୍ଣାଙ୍ଗ ଶିକ୍ଷା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ପ୍ରକୃତିବାଦ ଥିଲା ତାଙ୍କର ଶିକ୍ଷାନୀତି।
ଆମେ ଜାଣିଛେ ସେ ନାସ୍ତିବାଚକ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ। ନାସ୍ତିବାଚକ ଶିକ୍ଷା କ'ଣ? ଶ୍ରେଣୀଗୃହର ଚାରିକାନ୍ଥ ମଧ୍ୟରେ ଶିକ୍ଷା ଗ୍ରହଣ ନ କରି ବାହାରକୁ ଆସି ଖୋଲା ପରିବେଶରେ, ପ୍ରକୃତି ମଧ୍ୟରେ ଶିକ୍ଷା ଗ୍ରହଣ କରିବାକୁ ସେ ବେଶୀ ଗୁରୁତ୍ୱ ଦେଇଥିଲେ। ଯଦି ଏଠାରେ ଗାନ୍ଧୀଙ୍କ ଶିକ୍ଷାନୀତି ପଚାରିବ, ଅପସନ୍ ସି ହେଇଯିବ ମୌଳିକ ଶିକ୍ଷା। ଯଦି ଗୋପବନ୍ଧୁଙ୍କ ଶିକ୍ଷାନୀତି ପଚାରିବ, ସମାଜବାଦୀ ହୋଇଯିବ। ଆଉ ଯଦି ଅରବିନ୍ଦଙ୍କ ଶିକ୍ଷାନୀତି ପଚାରିଥାନ୍ତା, ତ ଅପସନ୍ ଡି ପୂର୍ଣ୍ଣାଙ୍ଗ ଶିକ୍ଷା ହୋଇଥାନ୍ତା। ଏହିପରି ଭାବରେ ତୁମେ କୋଶ୍ଚେନ୍ ଗୁଡ଼ା ପ୍ରାକ୍ଟିସ୍ କର। ବହୁତ ଗୁଡ଼ା କୋଶ୍ଚେନ୍ ଆନ୍ସର୍ ତୁମେ ଇଜିଲି କରିପାରିବ ପିଲାମାନେ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବ। କୋଶ୍ଚେନ୍ ଆନ୍ସର୍ ତୁମକୁ କେମିତି ଲାଗୁଛି, କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ଆଉ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଯେମିତିକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। Thank you for watching, students.